ବୋଧହୁଏ କାହାକେ ମିର୍ଚା ଲାଗଲେ ଲାଗବା, କିନ୍ତୁ ଦରଦ ତ ହଉଛେ ମାଟିର ଲାଗି, ତ ଦୁଇ ପଦ ସୁନାମି ଜରୁର।
କ୍ରାନ୍ତିକାରୀ ସିଏ ଯାହାର ଛାତି ଥି ଜୁଏ ଲାଗିଥିସି, ସେ ଆର୍ ଶାନ୍ତିରେ ରହି ପାରେ। ନିହାତି ଭାବରେ ତାଙ୍କର ଛାତି ଥି ଜୁଏ ଲାଗିଛେ, ସେ ଜୁଏ ଲଗାବା ଲାଗି ଚାହୁଁଛନ୍। ବନ୍ଧୁଗଣ, ଇଏ ବହୁତ ଲୋକ କହେସନ୍ ଇଟାକେ। ଦେଖୁନ୍, ମହାଦେବ ବି ସେ ଅନ୍ୟାୟ ବିରୁଦ୍ଧରେ ଲଢୁଥିଲେ। ମହାଦେବ ବି ସେ ତାମାନେ ଅନ୍ୟାୟକେ ସେ ବରଦାସ୍ତ ନାଇଁ କରୁଥିଲେ। ତେଣୁ ନେତ୍ରାନନ୍ଦ ଆଜ୍ଞା ଆସିଛନ୍, ତାଙ୍କର ପାଟରୁ ଆମେ ନିହାତି ଭାବରେ ଦି ପଦ ଶୁଣମା। ନେତ୍ରାନନ୍ଦ ଜି।
ପହଲା ସାନଟିକା ଗାଁ ମାଟିକେ ଗୋଟେ ଗୋଟେ ମୁଡ଼ିଆ ମାରୁଛେ, ଆଉ ଜଲେଶ୍ୱର ବାବାକୁ ବି ଗୋଟେ ଗୋଟେ ମୁଡ଼ିଆ ମାରୁଛେ। ଆମେ ଆସୁଥିଲୁ, ରାସ୍ତା ବି ଦେଖୁଥିଲୁ ବହୁତ ଖରାପ ଥିଲା ଯେ ପଶ୍ଚିମ ଓଡ଼ିଶା ଆମେ କୋଶଲ ରାଜ୍ୟ ଯେନ୍ ଦାବି କରୁଛୁ, କେବିକେ ଅଞ୍ଚଳ କୁହାଯାଏସି ଆମର ଏଇଟାକେ, ସବୁଥିରୁ ପଛୁଆ ଅଞ୍ଚଳ। ବୋଧହୁଏ କାହାକେ ମିର୍ଚା ଲାଗଲେ ଲାଗବା, କିନ୍ତୁ ଦରଦ ତ ହଉଛେ ମାଟିର ଲାଗି, ତ ଦୁଇ ପଦ ସୁନାମି ଜରୁର। ଆମର ଯଦି ଇନ ଆମେ ଗରିବ ବେଲେ ଇନି ନେତା ମନ୍ତ୍ରୀ କାଁ କରି କୋଟି କୋଟି ଟଙ୍କାର ସମ୍ପତ୍ତି ଭରଲା? କାଁ କରି ଭରଲା? ଇନି ଆମର ଲୋକ ଭୁଖମରି ଶିକାର ହେବେ, ଇନି ଲୋକ ଦାଦନ ଯିବେ, ଆଉ ଇନି ନେତା ମନ୍ତ୍ରୀଙ୍କ ଘରେ କରିବେ ପାର। ଭାରତର କେନ୍ ସମ୍ବିଧାନରେ ଲେଖା ହେଇଥିଲା ଯେ ଏ ପଶ୍ଚିମ ଓଡ଼ିଶାରେ ଯଦି ଚାହେମା ଏଇଟା ସୁନାର ଖଣିଜ ସମ୍ପଦ ଭରିଛେ, 11ଟା ଜିଲ୍ଲା ଯେନ୍ଟା କୋଶଲ ରାଜ୍ୟ ଦାବି କରୁଛୁ, କିନ୍ତୁ ଏଇ କୋଶଲ ରାଜ୍ୟ ଯେନ୍ ଦାବି କରୁଛୁ, ଆପଣ ତାମିଲନାଡୁ କାଁ କରି ଯିବେ? ଇନୁ ଆସିକରି ବାହାର ଲୋକ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଆମର କଳାହାଣ୍ଡି ଇ ଏରିଆରେ ବାହାରୁ ଆସିକରି ଲୋକ 30,000, 40,000, ଲାଖ ଟଙ୍କା ଦରମା ପାଇବେ ଓ ଆମର ଇନୁ ଲୋକ ଦାଦନ ଖଟି ଯିବେ। ଆଜ ଏ ଅଞ୍ଚଳର ନେତା ମନ୍ତ୍ରୀ ମାନେ ଯଦି ଉପକୂଳୀୟ ଘୁରାମି ନାଇଁ କରୁଥିଲେ, ବେଲେ ଆମର ପଶ୍ଚିମ ଓଡ଼ିଶା ସବୁ ଜିଲ୍ଲାରେ ହର ଗୋଟେ ଗୋଟେ ଗରିବ ଥିଲେ, ହର ଲୋକଙ୍କର ପାଖେ ଦୁଇ ପାଞ୍ଚ ଲେଖା ବିଲ୍ଡିଂ ଥିଲା, ଏ ଅଞ୍ଚଳର ପିଲାମାନେ ଭଲ ଭଲ ୟୁନିଭର୍ସିଟିରେ ଚାକିରି କରୁଥିଲେ, ୟୁନିଭର୍ସିଟିରେ ପାଠ ପଢିକରି ଭଲ ଚାକିରି ମାନେ ପାଇପାରିଥିଲେ ସରକାରୀ ସଂସ୍ଥାରେ। ଯୋଉ କଲେକ୍ଟର ଅଫିସକେ, ତହସିଲ ଅଫିସକେ ଯିବ, ପଶ୍ଚିମ ଓଡ଼ିଶା 5% ବି ନିନ। କାରଣ କାଣା? ଇନ କମ୍ପାନୀ ରହିବା, ଇନ ଖଣି ରହିବା, ଇନ ଲୋକ ଧୂଆଁ ଖାଇବେ, କିନ୍ତୁ ସବୁ ହେଡ ଅଫିସ ବସିଛେ ସେନ। ଟିଭି ଚ୍ୟାନେଲଟେ ଆମର ପାଖେ ନିନ, ହାଇକୋର୍ଟ ବେଞ୍ଚ କେ ମାଗୁଛୁ ନି ଦେବାର। ଅପୋଲୋ, ଅମୃତ ସ୍ପର୍ଶ ବଡ଼ି ବଡ଼ି ହସ୍ପିଟାଲ ଅଛି କଟକ ଭୁବନେଶ୍ୱରରେ। ସବୁ ଖଣିଜ ସମ୍ପଦ ଲୁଟ ହଉଛେ, କିନ୍ତୁ ଆମର ପଶ୍ଚିମ ଓଡ଼ିଶା ନେତା ମାନେ ଅନ୍ଧ ହେଇଯାଇଛନ୍, କରୋଡ଼ କରୋଡ଼ ସମ୍ପତ୍ତି ନିଜର ଘରେ ଖାଲି ଥାପି ମାରୁଛନ୍। ସେ ଭୁଲ କାହାର? ସେ ଭୁଲ ଆମର ମାନଙ୍କର ଯେ ଆମେ ବର୍ତ୍ତମାନ 100-500 ଟଙ୍କା ଲାଗି ଆମର ନିଜର ମା ମାଏଟ୍‌କେ ବିକ୍ରି କରିଦେଲା, ଯେନ୍ଥିର୍ ଲାଗି ବୋଲିକରି ନେତାମାନେ ଏଇ ପ୍ରକାର ଭୁରକୁଟି କରିଛନ୍। ଯଦି ସଠିକ ନେତାକେ ବାଛିକରି ଯଦି ଆମେ ବିଧାନସଭା ପଠେଇଦିତା, ଲୋକସଭା ପଠେଇଦିତା, ଏଇ ଅଞ୍ଚଳର ଆବାଜ ଉଠେଇକରି ଖଣିଜ ସମ୍ପଦର ସଠିକ ଇସ୍ତେମାଲ ଏଇ ଅଞ୍ଚଳରେ ହେଇପାରିତା। କିନ୍ତୁ ଆଜ ଆମର ନିଜର ଗଲତିକେ ସୁଧରାବାକେ ପଡବା। ସାରା ପଶ୍ଚିମ ଓଡ଼ିଶାର ହର ଗୋଟେ ଗୋଟେ ଗରିବ ଲୋକଙ୍କୁ, ମଧ୍ୟମ ବର୍ଗର ଲୋକଙ୍କୁ ଜାଗୃତ ହେବାକେ ପଡବା। ଯଦି ଜାଗୃତି ହେଲା, ଆଗାମୀ ଦିନରେ